ଆଜି ଯେଉଁ କବିତାଟି ମୁଁ ପ୍ରଥମେ ଆବୃତ୍ତି କରିବି, ସେଇଟା ଜଗନ୍ନାଥଙ୍କ ଉପରେ ଆଧାରିତ। ତାର ଶୀର୍ଷକ ହେଉଛି କଳା ଠାକୁର। ବନ୍ଧୁ ମହାନ୍ତିର ବନ୍ଧୁ ହେ ତୁମେ କଳା ଠାକୁର, ଦାସିଆ ବାଉରି ପରିକା ମୁଁ କି ବନ୍ଧୁ ତୁମର। ଦୂର ବନ୍ଧୁ ଦୂରେ ରଖିଲ, ଲଗାଇଲନି ଡୋରି, ତୁମ ଦର୍ଶନ ନ ପାଇ ମୁହିଁ ହେଉଛି ଗାରି। ତୁମ ବନ୍ଧୁ ମୁହିଁ ହେବାକୁ ମୋର ଯୋଗ୍ୟତା ନାହିଁ, ବ୍ରାହ୍ମଣ ହୋଇ ମୁଁ ଚନ୍ଦ୍ରମା ପାଇଁ ଆଶା ରଖଇ। ଘୋଷଯାତ୍ରା କଥା ଯେମନ୍ତ ମୋର ପଡ଼ିଲା ମନ, ଉଠି ମୁଁ ଆସିଛି ପ୍ରଭୁ ହେ ଛାଡ଼ି ବସିବା ସ୍ଥାନ। ଦୀନବନ୍ଧୁ ତୁମ ବନ୍ଧୁ ହେ ତୁମେ ଜଗତ ସାଇଁ, ଖାଲି ହାତେ ମୁଇଁ କେମନ୍ତେ ଉଭା ହେବି ଗୋସାଇଁ। ଯିଏ ଯା ପାରିଲେ ମୋ ଘରୁ ଦେଇଛନ୍ତି ସାଉଁଟି, ସଭିଙ୍କ ଦରବ ଘେନିବ ଆଜି ଦେବି ମୁଁ ଭେଟି। ଘର ମରା ଗୁଆ ଘିଅରେ ଦୀପ ସଜାଡ଼ି କରି ମୋହରି ଘରଣୀ ଦେଇଛି ଦେବୀ ପଦ ଜଳାଇ। ରସୁଆଳ ଆମ୍ବ ପଣସ ବାଡ଼ି ନଡ଼ିଆ ତୋଳି, ସୁଆଦ ଲାଗିବ ଘେନିବ ଆଣିଅଛି କଦଳୀ। ଗୋଇରାଣୀ ପାଟ ଦେବାକୁ ସଖ୍ୟ ନାହିଁ ମୋହର, ସେଥିପାଇଁ କିବା ତୁମେ ହେ ମତେ କରିବ ପର। ବନ୍ଧୁ ଭାବି ସିନା କହିଲି ନ ଧରିବ ମୋ ଦୋଷ, ରଥଯାତ୍ରା ଡୋରି ଲାଗିବ ବରଷକୁ ବରଷ। ମିଛ ମାୟା ଭରା ସଂସାରେ କିଏ ଅଛି ମୋହର, ନିଜର ଯାହାଙ୍କୁ ଭାବିଲି ସବୁ କଲେଣି ପର। ଭାବରେ ତୁମକୁ ଡାକିଲି ଅଭିମାନ ନ କର, ତୁମେ ଥିଲେ ସବୁ ରହିଛି ମୋର କାହାକୁ ନାହିଁ ଖାତର। ବର୍ତ୍ତମାନର କବିତାଟି ର ଶୀର୍ଷକ ହେଉଛି ବୋଉ ତୁ ଆସିବୁନି। ଦୂର ବିଦେଶରୁ ବୋଉ ଲେଖୁଛି ପତର, ଏଠାରୁ କରୁଛି ବୋହୂ ତୋତେ କୋଟିଏ ଜୁହାର। ତୋର ପରି ମା ମୋର ଯୁଗେ ଯୁଗେ ମଳୁ, ମୋ ପରିକା କୁଳାଙ୍ଗାର କାହାକୁ ନ ମିଳୁ। ବାପା ଗଲା ପରେ ଘର ଡିହ ବିକି ଦେଲୁ, ଉଚ୍ଚଶିକ୍ଷା ପାଇଁ ମତେ ବିଦେଶେ ରଖିଲୁ। ଶେଷାବସ୍ଥାରେ ମୋ ପାଖରେ କାଟିବୁ ତୁ ଦିନ, ନାତି ନାତୁଣୀ ଧରି ଖେଳିବାକୁ ମନ। ମୋ ପାଖକୁ ଆସିବାକୁ କେବେ ଚାହିଁବୁନି, ମୁଁ ତୋର ସୁଖ ସ୍ୱପ୍ନ ଭାଙ୍ଗିବା ଚାହୁଁନି। ଖାଇବୁ ବହୁ ପରସା, ଖାଇବୁ ତୁ ଘଷା, କେତେ କଣ ତୋ ମନରେ କରିଥିଲୁ ଆଶା। ତୋ ବୋହୂର ନିଦ ଭାଙ୍ଗେ ଦିନ 10ଟାରେ, ମୁଁ ଚାହା ଦିଏ ତାକୁ ବାସି ବିଛଣାରେ। ନାତି ନାତୁଣୀଙ୍କ ଦିନ କଟେ ଆୟା ପାଶେ, ବକ୍ଷାମୃତ ଦିଏ ନା ସେ ପିଲାଙ୍କର ମୁଖେ। ଡବା କ୍ଷୀର ଖାଇ ପିଲେ ହେଉଛନ୍ତି ବଡ଼, ଜିରାରୁ ଶିରା ଖସିଲେ ଉଠେ ଘରେ ଝଡ଼। ଗୁରୁବାର ସଂକ୍ରାନ୍ତିରେ ଖାଏ ସେ ଆମିଷ, ଆମିଷ ବିନା ଖାଦ୍ୟ ତାକୁ ଲାଗେ ବିଷ। ପାର୍ଲର ଯାଏ ସିଏ ସପ୍ତାହେ ଦିଥର, ନାଇଟ୍ କ୍ଲବରୁ ଫେରେ ସିଏ ପିଏ ସେ ଜହର। ପୁରୁଷ ବନ୍ଧୁର କାନ୍ଧେ କାନ୍ଧେ ହାତକୁ ପକାଇ, ଝୁଲି ଝୁଲି ଘରେ ଫେରେ ମଦ ପିଇ ଦେଇ। ପୂଜାରୀ ରାନ୍ଧେ ଖାଏ ସିଏ ଟେବୁଲ ଉପରେ, କିଏ ଖାଉ ବା ନ ଖାଉ ଅବା ମରୁ ଉପାସରେ। ଦିନ ରାତି ଧରିଥାଏ ହାତେ ମୋବାଇଲ, କଥା କହୁଥାଏ ମାରେ ସେ ଷ୍ଟାଇଲ। ଏସବୁ ଦେଖି ବୋଉ ତୁ ସହିପାରିବୁନି, ଜିଇଥାଉ ମରିବାଟା ମୁଁ ମୋଟୁରୁ ଚାହୁଁନି। ମୋ ପାଖକୁ ଆସିବାକୁ ମୋଟେ ଚାହୁଁନାହିଁ, ତୋର ସୁଖ ସ୍ୱପ୍ନ ଭାଙ୍ଗୁ ଏକଥା ମୋ ମନ ମାନୁନି। ମୋ ପାଇଁ ଈଶ୍ୱରଙ୍କୁ ଡାକୁଥିବୁ କେତେ, ମୋ ପାଇଁ ମୋ ପରି କୁଳାଙ୍ଗାର ନାହାନ୍ତି ଜଗତେ, ମୋ ପରି କୁଳାଙ୍ଗାର ନାହାନ୍ତି ଜଗତେ। ବର୍ତ୍ତମାନ କବିତାର ଶୀର୍ଷକ ଭୁଲ ମୋ ହେବନି ଜମା। ମୋ ଆଖିର ଲୁହ ଦେଖିବାକୁ ଯଦି ଭଲ ପାଅ ମହାବାହୁ, ଗୁହାରି ତୁମକୁ କରିବିନି ଆଉ ଆଖି ଲୁହ ବୋହି ଯାଉ। ମାନବ ଜୀବନ ଦୁର୍ଲଭ ଜନମ ଦେଲୁ ଯଦି ମତେ ପ୍ରଭୁ, କାମନା ବାସନା କାମ କ୍ରୋଧ ଲୋଭ କଲେ ମତେ ସବୁ କାବୁ। ଷଡ଼ରିପୁକୁ ମୁଁ ଆୟତ୍ତ କରିନି, ବେଳ ମୋ ଗଲାଣି ସରି।
ଶ୍ରୀପୟରେ ଲୟ ରଖିବି, ବଡ଼ ପାପୀ ମୁହିଁ ହରି। ଦଣ୍ଡିବା ଶକତି ଅଛି ତୋ ପାଖରେ, ଯାହା ଦଣ୍ଡ ଦେବୁ ଦେ। ଦୋଷ ମୁଁ ମାନୁଛି, କ୍ଷମା ମୁଁ ମାଗୁଛି, ତୋ ପାଖକୁ ଧରି ନେ। ଜପ ତପ ମତେ କିଛି ଜଣା ନାହିଁ, ହୋଇଛି ମୁଁ ବାଟ ବଣା। ତୋହରି ଆଶ୍ରାରେ ଝରାଉଛି ଲୁହ, କରୁଣା ନ କର ଊଣା। ତୋହର କରୁଣା ଟିକିଏ ପାଇଲେ ପଙ୍ଗୁ ଲଙ୍ଘି ପାରେ ଗିରି। ପୁତ୍ରକୁ ଡାକିଲା ନାରାୟଣ ବୋଲି, ଭବ ସିନ୍ଧୁ ହେଲା ପାରି। ଯେଉଁଠି ବିଶ୍ୱାସ ସେଇଠାରେ ତୁ, ଗୀତା ପଣ୍ଡା ପାଇଁ ହେଲୁ ଭାରୁଆ। ଦହି ପିଇ ଦେଇ ରତ୍ନମୁଦି ଦେଲୁ, ହେଲୁ ନାହିଁ କାହା ପାଖେ ଧାରୁଆ। ଏହି ଦୁନିଆରେ ଶ୍ରେଷ୍ଠ କଳାକାର, ଅଦ୍ଭୁତ ତୋହରି କଳା। ତୁମେ ନ ରଖିଲେ ଆଉ କେ ରଖିବ, ବୁଡ଼ିଯିବ ମୋର ଭେଳା। ପଶୁଛି ଶରଣ ତୁମ ଶ୍ରୀପୟରେ, ସବୁ ଦୋଷ କର କ୍ଷମା। ଏଇଥର ପ୍ରଭୁ କ୍ଷମା କରିଦିଅ, ଏଇଥର ପ୍ରଭୁ କ୍ଷମା କରିଦିଅ। ଆଉ ଭୁଲ ହବ ନାହିଁ ଜମା, ଆଉ ଭୁଲ ହବ ନାହିଁ ଜମା, ଆଉ ଭୁଲ ହବ ନାହିଁ ଜମା। ଧନ୍ୟବାଦ। ବର୍ତ୍ତମାନ ଯୋଉ କବିତାଟି ପଢିବି, ତାର ଶୀର୍ଷକ ହଉଛି ଛଖଣ୍ଡ ବାଉଁଶ। ଛଖଣ୍ଡ ବାଉଁଶ। ବଞ୍ଚିଥିବା ବେଳେ ମଶାଣିକୁ ଯାଇ ଦେଖି ଆସ ଥରେ ଆଖିରେ। ବଞ୍ଚିଥିବା ବେଳେ ମଶାଣିକୁ ଯାଇ ଦେଖି ଆସ ଥରେ ଆଖିରେ। ମରିଯିବା ପରେ କିଏ କେତେ ଧନ ନେଇକି ଯାଉଛି ସାଥିରେ। ତ୍ରିତଳ ପ୍ରାସାଦ, ସୁନାର ପଲଙ୍କ, ହୀରା ନୀଳା ସବୁ ଛାଡ଼ିକି ଜୁଇରେ ମଣିଷ ଆଣ୍ଠାନ୍ତି କେମିତି ତଳକୁ ମୁହଁଟା ମାଡ଼ିକି। ଗରମ ପବନ ବାଜେନା ଦେହରେ, ରହିଥାଏ ସିଏ ଏସିରେ। ଜୁଇରେ କେମିତି ଶୋଇଥାଏ ସିଏ, ଜୁଇରେ କେମିତି ଶୋଇଥାଏ ସିଏ କାଠ ଗଡ଼ ଲଦି ଷଣ୍ଢାରେ। ମଣିଷ ପାଇଁକି ଯେବେ ହୁଏ ଲୋଡ଼ା ମାତ୍ର ଛଅ ଖଣ୍ଡ ବାଉଁଶ, ଆଖି ବୁଜିଦେଲେ ଜୁଇ ନିଆଁ ବାଜି ହୋଇଯାଏ ମୁଠେ ପାଉଁଶ। ତାହେଲେ କାହିଁକି ଦାନ ଧର୍ମ ସେବା ପରମ ସତ୍ୟକୁ ଭୁଲିକି? ତାହେଲେ କାହିଁକି ଦାନ ଧର୍ମ ସେବା ପରମ ସତ୍ୟକୁ ଭୁଲିକି ପର ତଣ୍ଟି ଚିପି ଧନ କମେଇଛ ଅସତ୍ୟ ଗଳିରେ ବୁଲିକି? ମତ ଗୌରବରେ ଗୌରବ କି ଲାଭ ମାୟା ଦଉଡ଼ିରେ ଝୁଲିକି? ସାଥେ ଯିବା ପାଇଁ ଧର୍ମ ଯଦି ନାହିଁ, ସାଥେ ଯିବା ପାଇଁ ଧର୍ମ ଯଦି ନାହିଁ, ଧନ କେଉଁ ଗାତ ଚୁଲିକି? ଅଢ଼େଇ ଦିନିଆ ଅଟେ ମଣିଷ, ନିଆଁରେ ହୁଏ ଯେ ଭସାଣି। ଧନ ସମ୍ପଦ ଓ ପରିଚୟ ନୁହେଁ, ଶେଷ ଠିକଣା ତ ମଶାଣି, ଶେଷ ଠିକଣା ତ ମଶାଣି, ଶେଷ ଠିକଣା ତ ମଶାଣି।